ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ଶନିବାର ଆଉ ଟାଇମ୍ ଏବେ ହେଲାଣି, ଆପଣମାନେ ଦେଖିପାରୁଥିବେ, 1:30 ହେଲାଣି। ତ ଏବେ ଆମେ ଟିକେ ବାହାରକୁ ଯିବୁ। କୁଆଡ଼େ ଯିବୁ, କ'ଣ ପାଇଁ ଯିବୁ, ଆଜି କ'ଣ, ସେଇଟା ସବୁ ମୁଁ ମାନେ ପରେ କହିବି। ଏବେ ଯଦି କହିବି ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଞ୍ଜେଲକୁ ଖୁଆଇ ପିଆଇକି ସେ ରେଡ଼ି ହେଇଯାଇଛି। ମାମା କାମ। ତ ଆଞ୍ଜେଲ ବି ରେଡ଼ି ହେଇଗଲାଣି, ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି। ତ ସକାଳୁ କିଛି ନାହିଁ, ଏମିତିଆ ସବୁ କାମ ଚାଲିଥିଲା। ଏଇଟା ହେଉଛି ଆଞ୍ଜେଲ। ମାମା ସେ ହାଇ ହାଇ କିଦି ସମସ୍ତଙ୍କୁ। Good morning, good morning. ହଁ, ସେ ପିଇ ପିଇ ଯିବ। ତ ଏମିତି ଚାଲିଥିଲା ସକାଳୁ। କିଛି ବି ଆଜି ବ୍ରେକଫାଷ୍ଟ ବି କରିନଥିଲି, ଏମିତି ଆମେ ବିସ୍କେଟ୍ ଫିସ୍କେଟ୍ ଖାଇକି କାମ ଚଳେଇ ଦେଇଥିଲୁ। ତାପରେ ଲଞ୍ଚ ବି ଆମେ ବାହାରେ ହିଁ କରିବୁ। କେଉଁଠି କରିବୁ, କ'ଣ କରିବୁ, ସେଇଟା ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଏଇଟା ମୋ ହାତରେ ବନେଇଥିଲି। ଏବେ ପେଣ୍ଟିଂର ସକ୍ ଟିକେ ମୋର ବନ୍ଦ ହେଇଯାଇଛି, ତ ଆଉଥରେ ପୁଣି କିଛିଟା ବହୁତ କାଚ ବୋଟଲ ମୋ ପାଖରେ ରହିଗଲାଣି, ସେଗୁଡ଼ା ସବୁ ପେଣ୍ଟ କରିବାର ଅଛି। ପହରଦିନ ଅଛି ଗଣେଶ ପୂଜା, ପୂଜା ପାଇଁ କିଛି ସାମାନ ବି ନେବାର ଅଛି ଆଜି। ତ ସବୁ କାମ ସରେଇକି ଆମେମାନେ ସନ୍ଧ୍ୟାରେ ଘରକୁ ଫେରିବୁ, ସନ୍ଧ୍ୟା ହେଇଯିବ। ସେଥିପାଇଁ ସନ୍ଧ୍ୟାବେଳେ ଯଦି ବାହାରିଥାନ୍ତୁ ତାହେଲେ ରାତି ବି ହେଇଯାଇଥାନ୍ତା। ତ ଆଜି ଆସିଲା ପରେ ସବୁ ଘରକୁ ମୋତେ କ୍ଲିନ୍ କରିବା ପାଇଁ ପଡ଼ିବ, କାହିଁକିନା କାଲି ମୂର୍ତ୍ତି ଆଣିବାକୁ ପଡ଼ିବ। କାଲି ରବିବାର, ତ ଆଜି ଶନିବାର ଦିନ ମୂର୍ତ୍ତି ଅଣାଯାଇନି। ମୁଁ ମାନେ ମୂର୍ତ୍ତି ନୂଆ ବସଉଛି, ସବୁ ବର୍ଷ ଗୋଟେ ନା ଗୋଟେ ମୂର୍ତ୍ତି ବସାଏ। ତ ମଝିରେ ଟିକେ ବନ୍ଦ କରିଦେଇଥିଲି, କାହିଁକିନା ମୂର୍ତ୍ତିଙ୍କୁ ବସେଇଲେ କ'ଣ ସେ ମାନେ ତାଙ୍କୁ ବିସର୍ଜନ କରିବାକୁ ପଡ଼େ। ଆର ବର୍ଷ ମୁଁ ବସେଇଥିଲି, କାହିଁକିନା ନୂଆ ଘର ପୂଜା ସେଦିନ ହିଁ ହେଇଥିଲା। ତ ଫାଇନାଲି ଘରକୁ ମାନେ ଗଣେଶ ପୂଜା ଦିନ ବର୍ଷେ ପୁରିଯିବ। ତ ସେଇ ସବୁ ପୂଜା ପ୍ରିପାରେସନ୍ କାଲି ହେବ, ଆଉ ଯାହା ବି ଡେକୋରେସନ୍ ଗଣେଶଙ୍କର ସେଇ ସବୁ ହେବ। ଆଜି ଖାଲି ମୁଁ ପୂଜାର କିଛି ସାମାନ ଆଣିବି, ଯେମିତିକି ଫ୍ରୁଟ୍ସ ସବୁ ଏଇସବୁ, ଆଉ ବହୁତ ଗୁଡ଼ିଏ ଯେଉଁ ଭଗବାନଙ୍କର ଲୁଗା ରହେ ସେଇ ସବୁ ଆଣିବି। ତ ଏଇ ଡ୍ରେସ୍ଟା ଆଜି ପିନ୍ଧିଛି, ଏଇଟାକୁ ତ ଆପଣମାନେ ବହୁତ ମାନେ ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ମିନ୍ତ୍ରାରୁ ନେଇଥିଲି। ବହୁତ ଜଣ ଭଉଣୀ ମୋତେ ପଚାରନ୍ତି କି ମିନ୍ତ୍ରା ମାନେ କେଉଁଠୁ ଡ୍ରେସ୍ଟା କିଣିଛ, ତ ଏଇଟା ମୁଁ ମିନ୍ତ୍ରାରୁ ନେଇଥିଲି। ଆଉ ଯଦି ଆପଣମାନେ ମୋତେ ଡେଲି ଫଲୋ କରନ୍ତି ମୋର ହିନ୍ଦୀ ବ୍ଲଗ୍ରେ, ତ ଆପଣମାନେ ଦେଖିପାରୁଥିବେ ସେଇ ହଲ୍। ଲିପଷ୍ଟିକ୍ ଏଇଟା ଲଗେଇଛି ଷ୍ଟେକ୍ କୁର୍କିର, ଆଉ ବାସ୍ ଏମିତି କିଛି ନାହିଁ। ଫେୟାର ଲଭଲି ଉପରେ ପାଉଡ଼ର ଲଗେଇଛି ମେଞ୍ଚେ ଖଣ୍ଡେ। ଆଉ ଚୁଟି ଧୋଇଥିଲି, ତ ସେଥିପାଇଁ ଶୁଖିନି ଆହୁରି, ତ ଚୁଟିକୁ ଖୋଲା ଛାଡ଼ି ଦେଇଛି, ଶୁଖିଲା ପରେ ତାକୁ ଟାଇ କରିଦେବି। ତ ଚାଲନ୍ତୁ, ବେଶୀ ଆଉ ଗପିବିନି, ଆଗକୁ ବହୁତ ଜିନିଷ ସେୟାର କରିବା ପାଇଁ ଆପଣଙ୍କ ସହିତ ଅଛି। ଆଉ ଆଜି ମୋ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, କ'ଣ କହିବି ସେ ବିଷୟରେ ଲାଷ୍ଟରେ କହିବି। ତ ଚାଲନ୍ତୁ, ପରେ କଥା ହେଉଛି। ତ ରାସ୍ତାରେ ବହୁତ ସାରା ଟ୍ରାଫିକ୍ ଥିଲା ଆଉ ଟାଇମ୍ ଏବେ ହେଲାଣି 2ଟା। ତ ଆମକୁ ଡର ଲାଗିଲାଣି କି ଆମକୁ ଲଞ୍ଚ ମିଳିବ କି ନାହିଁ। ତ ଏଇଟା ଆମେ ଅଛୁ ଆଗ୍ରା ରୋଡ଼ରେ, ତ ଏବେ ଆଗ୍ରା ଯାଉଛୁ। ଆଉ ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି ସେମାନେ ତ ଜାଣିଥିବେ ଆଗ୍ରାର ରୋଡ଼ଟା କେତେ ଭଲ ଲାଗେ। ଦୁଇ ପଟେ ସାଇଡ଼୍ ଏମିତି ଗଛ ଅଛି। ତ ଏଇ ରୋଡ଼ଟା ମୋର ବହୁତ ଫେଭରେଟ୍। ମୁଁ ଯେତେବେଳେ ବେଙ୍ଗଲୋର ଆସିଥିଲି, ମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ଷ୍ଟାର୍ଟ କରୁଥିଲି, ସେତେବେଳେ ଏଇ ରୋଡ଼ଟା ମୋର ସବୁବେଳେ ମନେ ରହିଯାଏ। ଏଇ ରୋଡ଼ଟା ଆସିଲେ ମୁଁ ଭାବିବି କି ମୋ ପିଜି ଆସିଗଲା। ମୁଁ ମାରାଥାଲରେ ରହୁଥିଲି ଆକ୍ଚୁଆଲି। ତ ଏମିତିଆ ଥିଲା। ଆଉ ମୋ ଲାଇଫ୍ ଷ୍ଟୋରି ବିଷୟରେ ଆପଣ ଯଦି ଜାଣିବାକୁ ଚାହାନ୍ତି ତ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୋର ସବୁ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ବହୁତ ମାନେ ଇଚ୍ଛା କରୁଛି। ତ ଆପଣମାନଙ୍କର ରିକ୍ୱେଷ୍ଟ ଅନୁସାରେ ମୁଁ ଭିଡ଼ିଓ ବନେଇବି। ତ ଏଇଟା ଦେଖୁଛନ୍ତି, ଏମିତି ବେଙ୍ଗଲୋରରେ ଏମିତି ଜଙ୍ଗଲ ଆପଣମାନଙ୍କୁ ବହୁତ କମ୍ ମିଳିବ। ବହୁତ ସାରା ଥିଲା, ବଟ୍ ଏବେ ଘର ଫର ହେଇକି ସବୁ ଗଛ ବୁଛ ସବୁ କାଟିଦେଲେଣି। ଏତେ ପଲ୍ୟୁସନ୍ ବଢ଼ିଗଲାଣି ଆଉ ଏତେ ଟ୍ରାଫିକ୍, ମୁଁ ଆପଣଙ୍କୁ କ'ଣ କହିବି। ତ ଆସିଗଲୁ ଆମେ ଏଇଠିକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ମୁଁ ଆପଣମାନଙ୍କୁ ସାବିତ୍ରୀରେ ଜଗନ୍ନାଥ ମନ୍ଦିର ବୁଲେଇଥିଲି, ଆଉ ସେଇଠିକୁ ଆସିଥିଲି ପୂଜା କରିବା ପାଇଁ ଶାଶୁ ଘର ଲୋକଙ୍କ ସହିତ। ତ ଆମେମାନେ ଏଇଠି ପ୍ରସାଦ ଖାଇବା ପାଇଁ ଆସିଛୁ।
ଆଉ ଆଜି ଡାଲି, ଭାତ ଆଉ ଖଟା ମିଳିଲା, କାହିଁ ଆଉ କ୍ଷୀରି ମିଳିଲା, ଆଉ ବାକି କିଛି ଆମେ ଖାଇପାରିଲୁନୁ, କାହିଁକି ନା ଲେଟ୍ ହେଇଯାଇଥିଲା। ଯଦି ଲେଟ୍ରେ ଆପଣମାନେ ଯାଆନ୍ତି ତ ବିଲକୁଲ ବି ଆପଣମାନଙ୍କୁ ପ୍ରସାଦ ମିଳିବନି। ଆମମାନଙ୍କୁ ଟାଇମ୍ କୁହାହେଇଥିଲା 1:30 ଭିତରେ ଆସିବା ପାଇଁ, ବଟ୍ କ'ଣ କରିବୁ, ଟିକେ ଲେଟ୍ ହେଇଗଲା ଟ୍ରାଫିକ୍ ପାଇଁ। ଟ୍ରାଫିକ୍ର କିଛି ଭରସା ନଥାଏ, କେତେବେଳେ କ'ଣ ହୁଏ। ତ ସେଥିପାଇଁ ସେଇ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ଏମିତି ପୂଜା ଦୋକାନ ଅଛି। ସେଇ ପୂଜା ଦୋକାନରେ ସବୁ କିଛି ଜିନିଷ ମିଳିଯାଏ। ଯେମିତି ଆମର ଓଡ଼ିଶାର ପୂଜା ଦୋକାନରେ ସବୁ କିଛି ଜିନିଷ ଆଭେଲେବୁଲ୍ ଥାଏ, ସବୁ ପ୍ରକାର ଯେଉଁ ହରଡ଼ା ବାହାଡ଼ାଠୁ ନେଇକି ସବୁ ପୂଜା ଜିନିଷ ସେଇ ସବୁ ଥିଲା। ତ ସେଇଠି ଆମେ ପୂଜା ଜିନିଷ କିଣିବୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ସବୁ କାମ ସରିଲା ପରେ ଏବେ ଆମେ ମାନେ ଯାଉଛୁ ମାରାଥାଲି। ଆଉ ଯେମିତିକି ଦେଖେଇଲି, ଭୋଗ ବହୁତ ସିମ୍ପଲ ଥିଲା, କାହିଁକିନା ବହୁତ ଟିକେ ଲେଟ୍ରେ ପହଞ୍ଚିଲୁ। ସେମାନଙ୍କର ଟାଇମିଂ ଥାଏ 2ଟା ପର୍ଯ୍ୟନ୍ତ, ତ 2:20 ଖଣ୍ଡେ ହେଇଯାଇଥିଲା। ତ ବେଶୀ କିଛି ମିଳିଲାନି ଖାଇବା ପାଇଁ, ଖାଲି ଭାତ, ହଁ, ଭାତ, ଡାଲି ଆଉ ଖଟା ଥିଲା, କ୍ଷୀରି ଥିଲା। ଆଉ ଆଞ୍ଜେଲ ଏଇଠି ବସିଛି, ତାର ସେଇ ପର୍ସଟାକୁ ଗୋଟେ ଧରିକି ତା ଭିତରେ ଗୋଟେ ଛୋଟ ରିମୋଟଟା ପସେଇଛି। ସେଇ ରିମୋଟଟା ହେଉଛି ତାର ଫୋନ୍। ଆଉ ପୂଜା ସାମାନ ଅଲମୋଷ୍ଟ କିଛି କିଛି ଆମେ ନେଇଯାଇଛୁ, ଆଉ କିଛି କିଛି ଯାହା ଫ୍ରୁଟ୍ସ ଏଇସବୁ ଯାହା ଫ୍ରେଶ୍ ଜିନିଷ, ସେଇଟା ତ କାଲି ହେବ, ନହେଲେ ଆଜି ଦେଖାଯାଉ, ଆଜି ଯଦି ହେବ ନେଇଯିବି। ଆଉ ମୂର୍ତ୍ତି ତ ଆଜି ନେଇ ହେବନି, କାହିଁକିନା ଶନିବାର, ତ କାଲି ପୁଣି ଆଉଥରେ ମୂର୍ତ୍ତି ନେବା ପାଇଁ ଆସିବା ପାଇଁ ପଡ଼ିବ। ଏମିତି ଚାଲିଛି ଗଣେଶ ପୂଜାର ପ୍ରିପାରେସନ୍। ମାମା, ହାଇ କହିଦିଅ ସମସ୍ତଙ୍କୁ। ଆଉ ଥରେ। ଆଉ ତୁ ହାମୁ ଖାଇଲୁ? ତୁ ହାମୁ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ ହାମୁ? କ'ଣ ଖାଇଲୁ କହ? ଆଁ ଆଁ ମଣ କି ଭାଷା କହୁଛୁ ତୁ? କି ଭାଷା ତୁ କହୁଛୁ?
ତ ଏବେ ଆମେ ଅଛୁ ଇକୋ ସ୍ପେସ୍ ପାଖରେ। ଇକୋ ସ୍ପେସ୍ ଆପଣମାନେ ଯଦି ବାଙ୍ଗାଲୋରରେ ରହୁଛନ୍ତି ତ ଜାଣିଥିବେ, ସେଇଟା ମାରାଥାଲି ପାଖାପାଖି। ତ ଆମେ ମାରାଥାଲି ଯିବୁ, ମାରାଥାଲିର ମୋରକୁ ଯିବୁ, ସେଇଠି ପୂଜା ସାମାନ କିଛି କିଣିବୁ। ତାପରେ ଆମକୁ ଟିକେ କାମ ଅଛି ମାରାଥାଲି ବ୍ରିଜ୍ ଉପରେ ଥିବା GRT ଜୁଏଲର୍ସରେ, କାହିଁକି ନା ସେଇ ଆଞ୍ଜେଲରୁ ଗୋଟେ ଛୋଟ କାନରଟେ ନେଇଥିଲି। ସେ କାନରଟାରେ କ'ଣ ହେଉଛି କେଜାଣି, ତା ପଛ ପଟଟା ଆପେ ଆପେ ଖୋଲିକି ବାହାରି ଯାଉଛି, ତ ତାକୁ ଟିକେ ରିପେୟାର କରିବାର ଅଛି। ତ ଆଞ୍ଜେଲ ଏବେ ଆପଣମାନେ ଯଦି ନୋଟିସ୍ କରିଥିବେ ତ ଗୋଟେ ହିଁ କାନରେ ପିନ୍ଧିଛି, ଆଉ ଗୋଟେ କାନରେ ମୁଁ ତାକୁ ବାହାର କରିଦେଇଛି, କାହିଁକିନା ସେଇଟା ରିପେୟାର କରିବାକୁ ଦେବାର ଅଛି। ତ ସେଇ କାମ ସବୁ ସରେଇବୁ, ତାପରେ ଆମେମାନେ ଯିବୁ ହଜବେଣ୍ଡଙ୍କର କିଛି ଫେଭରେଟ୍ ଜିନିଷ କିଣିବା ପାଇଁ। ସେଇଟା ହେଉଛି ମାଛ। ଆପଣମାନେ ଜାଣିଥିବେ ହଜବେଣ୍ଡଙ୍କୁ କେତେ ପସନ୍ଦ ଏକ୍ୱେରିୟମରେ ସବୁ ମାଛ ରଖିବା। ସେଇ ମାଛ ଆଣିବା ପାଇଁ ଯିବୁ। ଆଉ ବାସ୍ ଏମିତିଆ ଆଜିର ଦିନଟା ଖାଲି ବାହାରେ ବାହାରେ ବୁଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ବହୁତ ମାନେ ବୁଲି ବୁଲି ମାନେ ମୋର ରୁଟିନ୍ ବାଲା ଭିଡ଼ିଓ ଦେଖି ଦେଖି ତ ଥକି ଯାଇଥିବେ। ସେଥିପାଇଁ ଆଜି ଟିକେ ମୁଁ ଆପଣମାନଙ୍କ ସହିତ ଟିକେ ଡିଫରେଣ୍ଟ ରୁଟିନ୍ ସେୟାର କରୁଛି।
ଟାଇମ୍ ଏବେ ହେଲାଣି 7:30। ଏବେ ଆମେ ଘରକୁ ଯାଉଛୁ। ପ୍ରାୟ ଘରଠୁ ଗୋଟେ 5-7 କିଲୋମିଟର ଦୂରରେ ଅଛୁ। ତ ସେଥିପାଇଁ ଏବେ ଗୋଟେ ଜାଗାରେ ଗାଡ଼ି ଅଟକେଇକି ଠିଆ ହେଇଛୁ। କ'ଣ ପାଇଁ? ହଜବେଣ୍ଡ ଯାଇଛନ୍ତି କ୍ଷୀର ଆଣିବା ପାଇଁ। କ୍ଷୀର ଆକ୍ଚୁଆଲି ଆମେ ବୁଲିକି ପଳେଇ ଆସିଲୁ, ସେ କ୍ଷୀରବାଲା ଆସିଥିବେ, ବଟ୍ ଆମେ କିଛି ଜାଗା ରଖିନଥିଲୁ, ତ ସେ ପଳେଇଥିବେ ପୁଣି। ତ ଘରେ କିଛି ବି କ୍ଷୀର ନଥିଲା ଆଞ୍ଜେଲ ପିଇବା ପାଇଁ, ତ ଯେଉଁ ପକେଟ୍ କ୍ଷୀର ମିଳେ ନନ୍ଦିନୀର, ସେଇଟା ହିଁ 2 ପକେଟ୍ ନେଇକି ଯିବୁ। ତାପରେ ସେଇଟାକୁ ଗରମ କରିକି ଆଞ୍ଜେଲକୁ ଦେବି। ଆଞ୍ଜେଲର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି, ଆରାମରେ ଶୋଇପଡ଼ିଛି, କାହିଁକିନା ବହୁତ ଥକି ଯାଇଥିଲା। ଗାଧୋଇଲା ପରେ ସେ 2 ଘଣ୍ଟା ଖଣ୍ଡେ ଶୁଏ, ତ ଆଜି ଶୋଇନଥିଲା, ତ ସେଥିପାଇଁ ଏବେ ଶୋଇଲା। ମଝିରେ ଶୋଇପଡ଼ିଥିଲା। ତାପରେ ହଜବେଣ୍ଡଙ୍କ ଇଚ୍ଛା ଥିଲା କି ସେଇ ଯେଉଁ ଛୋଟ ଏକ୍ୱେରିୟମଟା ପାଇଁ ଟିକେ ମାଛ ଆଣିବା ପାଇଁ। ମାଛ ଆଣିବା ପାଇଁ ଆମେ ପଳେଇଥିଲୁ। I think 6ଟା ଖଣ୍ଡେ ମାଛ ଧରିକି ଆସିଛୁ। ଆଉ ବାସ୍ ସବୁ ସପିଂ ମାନେ ପୂଜାର ଯେତିକି ଜିନିଷ ଥିଲା ସବୁ ସରିଲା। ପତଞ୍ଜଳି ସପ୍ ଯାଇଥିଲୁ, ସେଇଠିରୁ ବି କିଛି ମୋତେ ମାନେ ଜୁସ୍ ସବୁ ନେବାର ଥିଲା, କାହିଁକିନା ମୁଁ ଆମଲା ଜୁସ୍ ପିଏ। ତ କାହିଁକିନା ଆମଲା ଜୁସ୍ ନା ପିତ୍ତ ଅଂଶଟାକୁ ବହୁତ ଭଲ କାମ ଦିଏ। ତ ଆମଲା ୱିଥ୍ ଲକିଟା ଏଥର ଟ୍ରାଏ କରିବା ପାଇଁ ନେଇଛି। ତ ସେଇଟା ଚୁଟି ପାଇଁ ବି ବହୁତ ଭଲ। ଯଦି ଆପଣମାନେ ମାନେ ପିଉନାହାନ୍ତି ତ ପିଅନ୍ତୁ। ଆପଣଙ୍କ ଚୁଟି ଝଡ଼ିବା ଆଉ ଚୁଟି ଯେଉଁ ମାନେ ଧଳା ହେଇଯାଉଛି ଯେଉଁ, ସେଇ ଚୁଟି ବି ମାନେ ଚୁଟିର କିଛି ବି ପ୍ରୋବ୍ଲେମ୍ ହେବନି। ମୋର ତ ବହୁତ କମ୍, ମାନେ ଝଡ଼ିବା ବହୁତ କମିଯାଇଛି ଆମଲା ଜୁସ୍ ପିଇଲା ପରେ। ବହୁତ କମ୍ ପିଏ, ମାନେ କେବେ କେବେ ପିଏ, କେବେ କେବେ ମାନେ ମନେ ପଡ଼େନି, ପିଇପାରେନି। ଆଜି ପିଇନି, କାଲି ପିଇଥିଲି। ତ ଏମିତି ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଏ, ବଟ୍ ଷ୍ଟିଲ୍ ବହୁତ କାମ କରେ ସେଇଟା। ତ ଆପଣ ଚାହିଁଲେ ପତଞ୍ଜଳିରେ ଆଣିକି ପିଇପାରିବେ। ଏବେ ଅଛୁ ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଘରକୁ ଗଲେ ଭାତ ଟିକେ, ଡାଲମା ଟିକେ କ'ଣ ବନେଇବି, କାହିଁକିନା ଆଉ ତ କିଛି ବନେଇବା ପାଇଁ ପେସେନ୍ସ ନାହିଁ। ତ ଭାତ ଡାଲମା ବନେଇବି। କାଲି ରାତିରୁ ବାସନ ପଡ଼ିଛି, ବାସନଟା ଆଜି ବିଲକୁଲ ବି କ୍ଲିନ୍ କରିପାରିଲିନି ସକାଳୁ, ମାନେ ଏମିତି ଉଠୁ ଉଠୁ ଟାଇମ୍ ସବୁ ହେଇଗଲା। କାଲି ରାତିରୁ ବାସନ ଟିକେ ପଡ଼ିଛି, ତ ଆଜି କ୍ଲିନ୍ କରିଦେଲେ କାଲି ମୋତେ ଟିକେ କାମ ହାଲକା ହେଇଯିବ, କାହିଁକିନା କାଲି ଗଣେଶ ପୂଜାଙ୍କର ସବୁ, ଗଣେଶଙ୍କର ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ପୂଜା ପାଇଁ। ତାପରେ ଯାହା ଭୋଗ ଫୋଗ ବନେଇବି, ସେଇଟା ଜିନିଷ ବି ଲିଷ୍ଟ କରିବି, ଦେଖିବି ସେଇଟା ଅଛି ନା ନାହିଁ। ପ୍ରାୟତଃ ଅଛି, ସବୁ ଆଣିକି ରଖିଥିଲି ଆଗରୁ, କାହିଁକିନା ରାକ୍ଷୀ ପାଇଁ ସବୁ ଆଣିଥିଲି, ତ ରାକ୍ଷୀରେ କିଛି ଏତେ ମାନେ ୟୁଜ୍ କରିପାରିଲିନି। ତ ଦେଖିବା, ଚାଲନ୍ତୁ। ହଜବେଣ୍ଡକୁ ଏଇଠି ବସିକି ଟିକେ ୱେଟ୍ କରୁଛି। ଏଇଟା ଗୋଟେ ସୁପର ମାର୍କେଟଟା, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ସୁପର, ମାନେ ଛୋଟ ସୁପର ମାର୍କେଟଟା ନା ଗୋଟେ କ'ଣ ପନିପରିବା ମିଳୁଛି ବାହାରେ, ଆଉ ଭିତରେ ସବୁ କ୍ଷୀର, ଯାହା ଗ୍ରୋସରୀ ସାମାନ ଏସବୁ ମିଳୁଛି। ଆଉ ମୁଁ ଗୋଟେ ପର୍ସ ନେଇଛି, ଆପଣମାନଙ୍କୁ ଦେଖେଇବି। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଗୋଟେ ମାନେ ଏଇଟା ଗ୍ରୀନ୍ କଲର୍ଟା, ଆକ୍ଚୁଆଲି କ୍ୟାମେରାରେ ତାକୁ ବ୍ଲାକ୍ ଦେଖାହେଉଛି।
Hello everyone, good morning. ତ କାଲି ରାତିରେ ମୁଁ ବିଲକୁଲ ବି ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି, କାହିଁକିନା ଟିକେ ଏମିତିଆ ମୋ ଦେହ ଟିକେ ଖରାପ ଥିଲା, ଟିକେ ସଡନଲି ଫିଭର ଆସିଯାଇଥିଲା। ତ ସେଥିପାଇଁ ଖାଇସାରିଲା ପରେ ମୁଁ ବାସନ ବି କ୍ଲିନ୍ କରିପାରିଲିନି। ଯାହା ସବୁ ବାସନ ପଡ଼ିଥିଲା ସବୁ ଆଗରୁ କ୍ଲିନ୍ କରିଦେଇଥିଲି। ମେ ବି ଥଣ୍ଡାରୁ ପଳେଇ ଆସିଥିଲା, ମୁଁ ଜାଣିପାରିଲିନି କିଛି। ତ ସେଥିପାଇଁ ତାପରେ ଶୋଇପଡ଼ିଥିଲି। ଆଞ୍ଜେଲ ବି ବହୁତ ଥକି ଯାଇଥିଲା, ମୁଁ ବି ବହୁତ ଥକି ଯାଇଥିଲି। ତ ଆଉ ପେସେନ୍ସ ନଥିଲା କି ଘରର କିଛି କାମ କରିବା ପାଇଁ। ହଜବେଣ୍ଡ କହିଲେ କି ସକାଳୁ ଉଠିଲେ କରିବୁ, ଚାଲେ ଶୋଇପଡ଼େ। ତ ମୁଁ ଶୋଇପଡ଼ିଥିଲି। ଆଉ ଏବେ ସେ ଟାଇମ୍ ହେଲାଣି 8:15। ତ ଜଷ୍ଟ 10-15 ମିନିଟ୍ ପୂର୍ବରୁ ହିଁ ଉଠିଛି। ଆପଣମାନେ ଦେଖିପାରୁଥିବେ, ଏମିତି ଫେସ୍ ନେଇକି ମୁଁ ଆପଣଙ୍କ ସହିତ ଫାର୍ଷ୍ଟ ଟାଇମ୍ କଥା ହେଉଛି। ମୁଁ କେବେ ବି ଏମିତି ସଡନଲି ଉଠିଲା ପରେ ବିଲକୁଲ ବି କଥା ହେଇପାରେନି, କାହିଁକିନା ଏକରେ ତ ଆବାଜର ପୁରା ଗଡ଼ବଡ଼ ଥାଏ, ଦୁଇରେ ଫେସ୍ଟା ପୁରା ଏମିତି ଫୁଲିଲା ଟାଇପ୍ର ହେଇଥାଏ। ତ ଜ୍ୱରରୁ ମାନେ ଏଇ ସାଇଡ଼ଟା ପୁରା ପେନ୍ ହେଉଛି, ଯେମିତି ଘା ଟାଇପ୍ର ହେଇଯାଏ ନା ଜ୍ୱର ପାଇଁ, ତ ସେଇଟା ଆଁ କରି ହେଉନି। ତ ଏଇ ସାଇଡ଼ଟା କ'ଣ ପାଇଁ ପେନ୍ ହେଉଛି 2 ଦିନ ହେଲାଣି। ତ କାଲି ରାତିରେ ଟିକେ ଜ୍ୱର ପଳେଇ ଆସିଥିଲା ମୋତେ। ଏମିତି ମଝିରେ ମଝିରେ ଯଦି ଜ୍ୱର ପଳେଇ ଆସେ, ଏଇ ସାଇଡ଼ଟା ନା ଟିକେ ମାନେ ପେନ୍ ହୁଏ। ତ ଆଜି ରବିବାର, କାଲି ହେଉଛି ଗଣେଶ ପୂଜା। ଆଜି ମୋର ବହୁତ କାମ ଅଛି, ମାନେ ଏତେ କାମ ମୁଁ ଆପଣଙ୍କୁ କହିପାରିବିନି, କାହିଁକିନା ସବୁ ପୁରା ଘର ଆଉ ପୁରା ବାଲକୋନି ଦୁଇଟା ମୋତେ କ୍ଲିନ୍ କରିବାର ଅଛି। ତ ଗୋଟେ ଘରୁ ଷ୍ଟାର୍ଟ କରିବି, ଷ୍ଟଡି ରୁମ୍ଠୁ ଷ୍ଟାର୍ଟ କରିବି, କାହିଁକିନା ଷ୍ଟଡି ରୁମ୍ରେ ବହୁତ କପଡ଼ା ଗୁଡ଼ା ପଡ଼ିଛି। ତ ସେଇ ସବୁ କପଡ଼ା ସବୁ ଫୋଲ୍ଡ କରିକି ରଖିଦେବି ଯଦି ଘରର ପ୍ରାୟ ଅଧା ଜିନିଷ ତ ମାନେ ସରିଯିବ। ଆଉ ରହିଲା ରୋଷେଇ ଘର। ରୋଷେଇ ଘରର ବାସନ ଫାସନ ତ ସବୁ କ୍ଲିନ୍ କରିଦେଇଛି, ତାକୁ ସବୁ ଖାଲି ତା ନିଜ ନିଜ ଜାଗାରେ ରଖିବି, ଗ୍ୟାସ୍ ଷ୍ଟୋଭକୁ ପୋଛିବି। ଏଇ ସବୁ ଜିନିଷ ମୁଁ ସନ୍ଧ୍ୟାବେଳେ କରିବି, କାହିଁକିନା ରୋଷେଇ ଘର କାମ ଏବେ ସକାଳୁ ଯଦି କରିବି, ରୋଷେଇ ଘର କାମ ଯଦି ସକାଳୁ କରିବି, ତାହେଲେ ବାକି ସବୁ କାମ ରହିଯିବ। ତ କାଲିର ଦିନଟା ତ ମୁଁ ଆପଣଙ୍କ ସହିତ ପୁରା ସେୟାର କଲି। ଆଉ ଜଗନ୍ନାଥ ମନ୍ଦିର ଯାଇଥିଲୁ। ତ ମନ୍ଦିରକୁ ଆପଣ ଯଦି ଖାଇବା ପାଇଁ ଯାଉଛନ୍ତି, ମାନେ ବେଙ୍ଗଲୋରରେ ଯଦି ରହୁଛନ୍ତି, ତାହେଲେ ଥରେ ନିଶ୍ଚୟ ଯାଆନ୍ତୁ ଖାଇବା ପାଇଁ, ବହୁତ ଟେଷ୍ଟି ଖାଇବା। ମାନେ ଯେମିତି କୁହାଯାଏ ନା, ଭଗବାନଙ୍କର ଅବଢ଼ା ଖାଇଲେ ଯେମିତି ପେଟ ପୁରିଯାଏ, ସେମିତି ଆମେ ଖାଲି ଭାତ, ଡାଲି, ଖଟା ଆଉ ଲାଷ୍ଟରେ କ୍ଷୀରି ଦେଇଥିଲେ, କ୍ଷୀରି ଖାଇଲୁ। ବଟ୍ ସେଥିରେ ଏତେ ଶାନ୍ତି ଲାଗିଲା, ଆମେ ଡିସାଇଡ୍ କରୁଛୁ କି ପ୍ରତି ଶନିବାର ଯାଇକି ସେଇଠି ଖାଇକି ଆସିବୁ। ଗୋଟେ ମିଲ୍ 70 ଟଙ୍କା, ବଟ୍ ମାନେ କିଛି ନଥିଲା, ତରକାରୀ ସବୁ ସରିଯାଇଥିଲା। ଟାଇମଲି ଆପଣମାନଙ୍କୁ ଯିବାକୁ ପଡ଼ିବ, ଏମିତି ନାହିଁ କି ଆପଣମାନେ 2ଟାରେ ଗଲେ 2ଟାରେ। ଆମେମାନେ 2ଟାରେ ଯାଇକି ପହଞ୍ଚିଥିଲୁ। ଘରୁ ବାହାରିଥିଲୁ 1:20ରେ, ବଟ୍ ରାସ୍ତାରେ ଟିକେ ଟ୍ରାଫିକ୍ ରହିଗଲା, ତ ସେଥିପାଇଁ ପହଞ୍ଚୁ ପହଞ୍ଚୁ 2ଟା ହେଇଗଲା। ତ ସେଥିପାଇଁ ମାନେ ଏତେ ଜିନିଷ ମିଳିଲାନି କିଛି ଖାଇବା ପାଇଁ। ଶାଗ ହେଇଥାଏ, ନହେଲେ ଯେଉଁ ମହୁର ହେଇଥାଏ, ତ ଏମିତି ଦୁଇ ତିନିଟା ଆଇଟମ୍ ହେଇଥିଲା, ସେଇଟା ବିଲକୁଲ ବି ମିଳିଲାନି ଆମମାନଙ୍କୁ। ତ ସେଥିପାଇଁ 50 ଟଙ୍କା ଦେଇକି ଖାଇକି ଆସିଲୁ। ନେକ୍ସଟ ଟାଇମ୍ ଆମେମାନେ ବହୁତ ଜଲ୍ଦି ଯିବୁ। ତ କାଲି ମୁଁ କହିଥିଲି, ମାନେ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି ମୁଁ କାଲି ମାନେ କ'ଣ ପାଇଁ ଦିନଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫାଇନାଲି ଆଜି ମୁଁ କହିଦେଉଛି, ମୁଁ କେବେ ବି ୟୁଟ୍ୟୁବରେ ଏମିତି ସୋସିଆଲ ମିଡ଼ିଆରେ ମୁଁ ଏଇସବୁ ଜିନିଷ ସେୟାର କରିବା ପାଇଁ ମୋତେ ବିଲକୁଲ ବି ପସନ୍ଦ ନାହିଁ। କିନ୍ତୁ ମଝିରେ ବହୁତ ଜଣ ଭଉଣୀ ମୋତେ ପଚାରିଥିଲେ, ଯେତେବେଳେ ମୋ ଶାଶୁଘର ଲୋକ ଆସିଥିଲେ ସେଇ ଟାଇମ୍ରେ। ଆଉ ହିନ୍ଦୀ ବ୍ଲଗ୍ରେ ତ ମୋର ସବୁବେଳେ ମୋର ସବସ୍କ୍ରାଇବର ପଚାରନ୍ତି କି "आप क्यों नहीं बताते हो, क्यों नहीं बताते हो?" ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କେବେ ହିନ୍ଦୀ ବ୍ଲଗ୍ରେ ସେୟାର କରିବି, ମୋର ଜମା ଇଚ୍ଛା ନାହିଁ ଏଇ ଜିନିଷ ସବୁ ପବ୍ଲିକଲି ସେୟାର କରିବା ପାଇଁ। ତ କାଲି ମୋ ମମିଙ୍କ ଶ୍ରାଦ୍ଧ ଥିଲା। ଆଉ ମୋ ମମି ଆକ୍ଚୁଆଲି ନାହାନ୍ତି। ମୁଁ ସବୁବେଳେ ମାନେ କହେ କି ହଁ, ମୋ ଘରେ ଏମିତି ମୋ ମା ଏମିତି କରୁଥିଲେ, ସେମିତି କରୁଥିଲେ। ତ ବହୁତ ଜଣ ଭଉଣୀକୁ ପଚାରନ୍ତି, ବାପାଙ୍କୁ ଦେଖେଇଥିଲ ଆଉ ମାନେ ମାଆଙ୍କୁ କାହିଁକି ଦେଖାଉନ? ତ ମୋ ମମି ନାହାନ୍ତି। ତ 2012 ଅଗଷ୍ଟ 19 ତାରିଖରେ ମମି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲେ।
ତ ବହୁତ କମ୍ ଏଜ୍ ହେଇଥିଲା, 40 ଇୟର୍ସ ହେଇଥିଲା ସେଇ ଟାଇମ୍ରେ। ତ ବହୁତ ସେଇ ଜିନିଷଟା ଆମ ଫ୍ୟାମିଲି ପାଇଁ ଗୋଟେ ମାନେ ଯେମିତି ମଣିଷକୁ ହାର୍ଟ ଆଟାକ୍ ହେଲେ ଯେମିତି ହୁଏ ନା, ସେମିତି ହୁଏ। ମୁଁ କହି ବି ପାରୁନି, ମାନେ ବହୁତ ଇଏ ଲାଗୁଛି କହିଲା ବେଳେ। ମୁଁ ଏଇ ଜିନିଷଟାକୁ ନା କେବେ ବି ଆକ୍ସେପ୍ଟ ଆଜି ପର୍ଯ୍ୟନ୍ତ ବି କରିପାରୁନି। ଯୋଉ ଜିନିଷଟା ହେଇଯାଇଛି, ମୁଁ ଭାବୁଛି ହଁ, ଏଇଟା ଗୋଟେ ମାନେ ଗୋଟେ ଆକ୍ସିଡେଣ୍ଟ, ଏମିତି ସବୁ ହେଇଗଲା। ଆଉ ମୁଁ କେବେ ବି ଭାବିନି କି ମମି ମୋର ନାହାନ୍ତି। ଇଚ୍ ଆଣ୍ଡ ଏଭ୍ରି ମାନେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ମୁଁ ତାକୁ ମନେ ପକାଏ। ସମସ୍ତେ ଭାବନ୍ତି କି ଝିଅ ବାହା ହେଲା ପରେ ଆଉ ଏଇସବୁ ମାନେ ମନେ ପକେଇବନି, ସେ ତା ଘର ସଂସାର ଏଇସବୁରେ ବିଜି ରହିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି, ନିରାଟ ସତ କଥା, ଇଚ୍ ଆଣ୍ଡ ଏଭ୍ରି ଡେ ଏମିତି ଗୋଟେ ଦିନ ଯାଇନି ଯୋଉଦିନ ମମିକୁ ମନେ ପକେଇନି। ଆଉ ଝିଅ ଆସିଲା ପରେ ସମସ୍ତେ କହିଲେ, ଇଭେନ୍ ମୋ ଭାଇ ବି କହିଲା କି ମମି ଆସିଯାଇଛନ୍ତି ପୁଣି, ତୁ ତାଙ୍କ କୋଳରେ ଖେଳୁଥିଲୁ, ଆଜି ସେ ତୋ କୋଳରେ ଖେଳୁଛନ୍ତି। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ସରି ଟୋନ୍। ତ ମୁଁ ଏଇସବୁ କାହା ଆଗରେ ଏମିତି କହିକି ୱିକ୍ ହବାକୁ ଚାହେଁନି। ମୁଁ ବହୁତ ଷ୍ଟ୍ରଙ୍ଗ, ଆପଣମାନଙ୍କୁ ମାନେ କହିପାରିବିନି, ମୁଁ ବହୁତ ଷ୍ଟ୍ରଙ୍ଗ। ତ ମୁଁ ଏଇସବୁ ଜିନିଷ ଡିସ୍କସ୍ କରିକି ମନ ଦୁଃଖ କରିକି ବି ମତେ ବିଲକୁଲ ବି ଭଲ ଲାଗେନି। ବେଳେବେଳେ କ'ଣ ହୁଏ ନା, ବହୁତ ମନେ ପଡୁଥାଏ, ଷ୍ଟିଲ୍ ମୁଁ ଭ୍ଲଗିଂ କରେ, ଷ୍ଟିଲ୍ ମୁଁ ମୋ କାମ କରେ, ଷ୍ଟିଲ୍ ହଜବେଣ୍ଡଙ୍କ ସହିତ ଭଲସେ କଥା ହୁଏ, ଶାଶୁଘରଙ୍କ ଲୋକଙ୍କ ଆଗରେ ବି ଭଲ ମାନେ ଖୁସିରେ ରହିଲା ପରିକା ଦେଖାଏ। ମୁଁ ବହୁତ ଷ୍ଟ୍ରଙ୍ଗ, ମାନେ ମୁଁ ନିଜକୁ ନିଜେ କହୁଛି ମୁଁ ବହୁତ ଷ୍ଟ୍ରଙ୍ଗ। ତ କାଲି ଏଇ ଦିନ ଥିଲା, ତ ଯେବେ ବି ଏଇ ଦିନ ଆସେ ମୋତେ ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ହଜବେଣ୍ଡ କହିଲେ କି ପୂଜା ଆଗକୁ ଆସୁଛି, ଆଉ ତ ଚାଲେ ସେଇ ସବୁ ଜିନିଷ ଯଦି କିଣାକିଣି କରିବା, ମେ ବି ମୋ ମନଟା ହାଲକା ହେଇଯିବ। ତ ସେଇ ସବୁ ଜିନିଷ କିଣାକିଣି କରିକି ଆଣିଥିଲୁ। ଆଉ କ'ଣ ଆଉ ହାଲକା ହେବ, କାଲି ଆସିଲା ପରେ ଏଗେନ୍ ମନେ ପଡ଼ିଲା। ଝିଅ ଏଇଠି ଠିଆ ହେଇଥିଲା, ମୁଁ ଗୋଟେ କଥା ସେୟାର କରୁଛି ଆପଣଙ୍କ ସହିତ। ଝିଅ ଏଇଠି ଠିଆ ହେଇଥିଲା ଆଉ ହଜବେଣ୍ଡ କହିଲେ କି ଚାଲେ, ସବୁ କାମ ତ ସରିଲାଣି, ଶୋଇପଡ଼େ। ତ ମୁଁ ମାନେ ଝିଅକୁ ଡାକିବା ଚକ୍କରରେ ମୁଁ ତାକୁ ବେଳେବେଳେ ମାନେ ଗୁଲି ଡାକେ, କେତେବେଳେ କେତେବେଳେ ଆଞ୍ଜେଲ ଡାକେ, ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ନାଁରେ ଡାକେ। କ'ଣ ହେଲା କେଜାଣି, ମୁଁ ସେଇ ଘରୁ ମାନେ ଷ୍ଟଡି ରୁମ୍ରୁ ଡ୍ରେସଟା ଆଉ ତାର ଲୋୟରଟା ଧରିକି ଆସୁଛି ଆଉ ଡାଇପର ବି ଧରିଛି। ତାକୁ ଡାକିବା ଚକ୍କରରେ ମୁଁ ପୁରା ମମି ବୋଲି ଏତେ ଜୋରରେ ପାଟି କରିଦେଲି। ମୁଁ ନିଜେ ବି ସକ୍, ମାନେ ମୁଁ କ'ଣ ପାଇଁ ଡାକିଲି। ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ମୁଁ ମମି ବୋଲି ପାଟିରେ ଡାକୁଛି, ଯେମିତିକି ସେ ଅଛନ୍ତି। ଏଇସବୁ ଜିନିଷ ଆଉ କେବେ ସେୟାର କରିବି, ଏବେ ସକାଳୁ ସକାଳୁ ଏତେ ମନ ଦୁଃଖ କରିବା ଠିକ୍ ନାହିଁ। ଫାଇନାଲି କହିଦେଲି କି ମୋର ସବୁବେଳେ ନା ଭଗବାନଙ୍କ ଉପରେ ଗୋଟେ କମ୍ପ୍ଲେନ୍ କି ଯଦି ନେବାର ଥିଲା ଗୋଟେ ଭଉଣୀଟେ ଆଟଲିଷ୍ଟ ଦେଇଥାନ୍ତେ। ମାନେ କୁହନ୍ତି ନା ବଡ଼ ଭଉଣୀ ମା ସମାନ, ତ ଆଟଲିଷ୍ଟ ଗୋଟେ ବଡ଼ ଭଉଣୀ ବି ଥାନ୍ତା ଯାହାକୁ କି ଦୁଃଖ ସୁଖ ସବୁ ସେୟାର କରିପାରିଥାନ୍ତି। ଭାଗ୍ୟରେ ଥିଲେ ସିନା ହବ, ଭାଗ୍ୟରେ ତ ନାହିଁ, କ'ଣ କରିବା। ତ ଚାଲନ୍ତୁ, ବେଶୀ ଆଉ ଇମୋସନାଲ ହେବିନି। ଯୋଉ କଥାଟା କହିବି କହିବି ହଉଥିଲି ସେଇଟା ତ କହିଦେଲି। ଆଉ ଭାଇ ଯାଇଛି କାଲି ଘରକୁ, ତ ଯାହା ବି ମମିଙ୍କର ଶ୍ରାଦ୍ଧ ଥିଲା ସେଇଟା ସବୁ ଗାଁରେ ହେଲା। ଆଉ ରାଜା ବ୍ରହ୍ମପୁରରେ ରହିବ, ସିଏ 10 ଦିନ ପାଇଁ ଛୁଟିରେ ଯାଇଛି। ଆସିଲା ପରେ ତାର ବହୁତ ସାରା କାମ ବି ଅଛି ଏଇଠି, ସେ ସବୁ ସେଇ ସବୁ କରିବ। ମାଉସୀ ମାନେ ମୋର ଅଛନ୍ତି, ମୋର 5ଟା ମାଉସୀ, ଆଉ 5ଟା ମାଉସୀରେ ବି ଜଣେ ମାଉସୀ ପଳେଇଲେଣି, ବର୍ଷେ ହେଲାଣି। ତାଙ୍କ କଥା ତ ଆହୁରି କ'ଣ କହିବି ଆଉ, ଛାଡ଼, ସବୁ ମୋର ନିଜର ଲୋକ ମୋତେ ଛାଡ଼ିକି ପଳାଉଛନ୍ତି। ଆଉ ଭ୍ଲଗ୍ଟାକୁ ଏଇଠି କଣ୍ଟିନ୍ୟୁ କରିବିନି, କାହିଁକିନା ବହୁତ କାମ ପଡ଼ିଛି। ଗଣେଶ ପୂଜା କାଲି, ପୁରା ପ୍ରିପାରେସନ୍ କରିବାକୁ ପଡ଼ିବ। ଗଣପତି ବାପା ଆଜି ଆସିବେ ଘରକୁ, ସନ୍ଧ୍ୟାବେଳେ ତାଙ୍କୁ ନେଇକି ଆସିବି। ଆଉ ତାଙ୍କ ଆସିବା ପୂର୍ବରୁ ତ ଘର ଫର ମୋତେ ସଫା କରିବାକୁ ପଡ଼ିବ। ଯାହା ବି ସେ ଯୋଉଠି ବସିବେ ସେଇ ଆସନଟାକୁ ସଫା କରିକି ଡିଜାଇନ କରିବାକୁ ପଡ଼ିବ। ଯାହା ଟିକେ ମୁଁ ଏମିତି ଟିକେ ଟିକେ କରେ, ଲିଚୁ ଲାଇଟ୍ ଏମିତି ସବୁ, ଯେମିତି ଏବେ ସ୍କୁଲରେ କରୁଥିଲେ, କଲେଜରେ କରୁଥିଲେ, କଲେଜରେ ତ ନାହିଁ, ସ୍କୁଲରେ ହିଁ କରୁଥିଲେ। ତ ଚାଲନ୍ତୁ, ଭ୍ଲଗ୍ଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇଟା ନୀତିଦିନିଆର କଥା, ଲାଇକ୍, ସେୟାର ଆଉ କମେଣ୍ଟ କରିକି ଆଉ ବିଲକୁଲ ବି ଭୁଲିବେନି। ନିଜକୁ ହାପି କରିବାର ପୁରା ଗୋଟେ ମାନେ ଯଦି ଆପଣମାନେ ଦୁଃଖରେ ଅଛନ୍ତି, ନିଜକୁ କେମିତି ହାପି କରାଇବେ, ଯଦି ଟିପ୍ସ ଦରକାର ମୋତେ ଆପଣ ମାନେ ନିଶ୍ଚୟ କହିବେ, ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ବନେଇବି ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ହେବ। କ'ଣ ପାଇଁ 2012ରୁ 2019, 7 ବର୍ଷ, 7 ବର୍ଷ ମୁଁ କେମିତି କ'ଣ କରିକି ନିଜକୁ ଖୁସି ରଖୁଛି, ନିଜକୁ ଗୋଟେ ପ୍ରେଜେଣ୍ଟ କରୁଛି ସମସ୍ତଙ୍କ ଆଗରେ, ବି ଷ୍ଟ୍ରଙ୍ଗ, ସେଇଟା ମୁଁ ହିଁ ଜାଣିଛି। ତା ପଛରେ ବି ବହୁତ ଗୁଡ଼ିଏ ରିଜନ୍ ଅଛି କେମିତି କ'ଣ କରୁଛି।
ଯଦି ଆପଣମାନେ ଚାହିଁବେ, ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ବାଏ, ଗୁଡ୍ ଡେ।